ହାତ ଥରୁଛି, ଦେହରେ ବଳ ନାହିଁ, ତଥାପି ସେଇ ରୁଗ୍ଣ ହାତ ଭଉଣୀକୁ ଦିମୁଠା ଖୁଆଇ ଦେଉଛି। ଭଉଣୀକି ଟିକିଏ ନ ଦେଖିଲେ ଭାଇ ଆଖିର ପଲକ ପଡ଼େନି। ଠିକ୍ ସେମିତି ଭାଇକୁ ନ ଦେଖିଲେ ଭଉଣୀ ଆଖିର ବି ପଲକ ପଡ଼େନି। ନିକଟରେ ରାକ୍ଷୀ ପୂର୍ଣ୍ଣିମା ଗଲା। ଭାଇ ହାତରେ ରାକ୍ଷୀବନ୍ଧା ଫଟୋ ସୋସିଆଲ ମିଡିଆରେ କେତେ ମାଳମାଳ ଘୂରି ବୁଲିଲା। କିନ୍ତୁ ଏମିତି ଭାଇ ଭଉଣୀ ଦୁହେଁ ଅଛନ୍ତି, ଯାହାଙ୍କ ସ୍ନେହ ମମତା ଆଗରେ ମୁଣ୍ଡ ନୁଆଇବ ଏ ସମାଜ। ସତରେ କ'ଣ ଭଉଣୀର ଟିକେ ଖୁସି ପାଇଁ ଜଣେ ଭାଇ ନିଜ ଜୀବନକୁ ଜଳାଞ୍ଜଳି ଦେଇପାରେ ଆଉ ଜୀବନ ସାରା ଅବିବାହିତ ବି ରହିପାରେ? ପ୍ରେମିକା ବିନା ପ୍ରେମିକ ସିନା ସାରା ଜୀବନ ଅବିବାହିତ ରହିପାରେ, କିନ୍ତୁ ଜଣେ ଭଉଣୀ ବିନା ଜଣେ ଭାଇ ଅବିବାହିତ ରହିଗଲା। ଏ କଥାଟା ଶୁଣିବା ପରେ ଟିକେ ଅଜବ ଲାଗୁଥିବ, ଟିକେ ଅଡ଼ୁଆ ଲାଗୁଥିବ। ହଁ, ଆମେ ଏମିତି ଏକ ଭାଇ ଭଉଣୀଙ୍କ କାହାଣୀ କହୁଛୁ, ଯିଏକି ପରିଣତ ବୟସରେ ବି କିଏ କାହାକୁ ଛାଡ଼ି ରହିବା ସମ୍ଭବ ନୁହେଁ। ଭଉଣୀ ବିବାହ କଲେନି ବୋଲି ଭାଇ ବି ବିବାହ କଲେନି। ସେ ଚିନ୍ତା କଲେ, ଯଦି ସେ ବିବାହ କରିବେ ତେବେ ସେ ପରର ଝିଅଟି ତାଙ୍କ ଭଉଣୀର ଯତ୍ନ ନେବ ତ? ନଣନ୍ଦ ଭଳି ନୁହେଁ, ଝିଅ ଭଳି ଭାଉଜର ଲାଳନ ପାଳନ କରିବ ତ? ଏମିତି ପ୍ରଶ୍ନ ତାଙ୍କୁ ବିଚଳିତ କରିଥିଲା। ସେ ଚିନ୍ତା କଲେ, ଜୀବନ ସାରା କୁଆଁରା ରହିବେ ଆଉ ଭଉଣୀର ସେବା କରିବେ, ବିବାହ କରିବେନି। ଭାଇ ଭଉଣୀଙ୍କ ସ୍ନେହ ଓ ଅନାବିଳ ଭଲ ପାଇବା ଭିତରେ ପ୍ରତିବନ୍ଧକ ସାଜିଛି ଏ ଝାଟିମାଟି କୁଡ଼ିଆ ଖଣ୍ଡେ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଭାଇକୁ 80 ଟପିଲାଣି ଆଉ ଭଉଣୀକୁ 75। ତଥାପି ପରସ୍ପର ମୁହଁକୁ ଚାହିଁ ଦିନ କାଟୁଛନ୍ତି ସେଇ ସ୍ନେହ, ସେଇ ମମତାରେ। ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ କେରେଡାଙ୍ଗ ଗାଁର ବାରିଜ ଲୋଚନ ସିଂ ଓ ଭଉଣୀ ବିରଜା କୁମାରୀ ସିଂ। ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ଘରେ ଏ ଭାଇ ଭଉଣୀଙ୍କ ଜୀବନ କଟୁଛି।
ସରକାର ଆମକୁ 5 କେଜି ଚାଉଳ ଦେଉଛି, ମାସକୁ ଟଙ୍କା 500 ଦେଉଛି। ସେତିକିରେ ଏକା ଭାଇ ଭଉଣୀ ମାସ ସାରା କଟଉଛୁ। ଆଉ ଚାଉଳ ସରିଗଲା ଆଜ୍ଞା, ମୁଁ ପାଖ ପଡ଼ିଶାକୁ ଗାଁ ଗଣ୍ଡା ଯାଇକି ମଧ୍ୟ ମାଗି ଯାଚି ଆଣି ମଧ୍ୟ ଖାଉଛି। ଆଉ ମୁଁ ନିଜେ ଏକା ରାନ୍ଧୁଛି ଆଜ୍ଞା। ଦେହ ଖରାପ ଥିଲେ ରାନ୍ଧୁନି। ଏବେ ତ ଦେହ ଦୁର୍ବଳ, ମୋର ଦେହ ଭଲ ନାହିଁ, ଆଉ ରାନ୍ଧିନି। ନ ମିଳିଲେ ସେମିତି ଭୋକରେ ରହୁଛୁ ଏକା। ଆଉ ଭଲ ଥିଲେ ରାନ୍ଧି ଖାଉଛି। ମୋର ଭଉଣୀ ବାହା ଯେତେବେଳେ ହେଲା ନାହିଁ, ଆଉ ମୁଁ ମଧ୍ୟ ତାକୁ ଲକ୍ଷ୍ୟ କରି ତାକୁ, ଆରେ ବାପା, ମୁଁ ବାହା ହେଲେ ମୋ ଭଉଣୀ ହୀନସ୍ତା ହେଇଯିବ, ତାକୁ କିଏ ଦିଆ ନିଆ କରିବ ବୋଲିକି ମୁଁ ଆଉ ବାହା ହେଲି ନାହିଁ।
ମୋର ବଡ଼ ଭାଇ ମୋତେ ସମ୍ଭାଳୁଛି, ପେଜ ପାଣି ଅନ୍ନ ବସ୍ତ୍ର ସବୁ ଦେଉଛି। ଆଉ ମୁଇଁ ନହେଲେ ବଡ଼ ଅସୁବିଧା ହେଇଯାଇଛି, ଭଉଣୀ ମୋର ହୀନସ୍ତା ହେଇଯିବ ବୋଲିକି ମୋର ବଡ଼ ଭାଇ କେଉଁଠି ବାହା ହେଲାନି। ମୋର ଭଉଣୀ ହୀନସ୍ତା ହେବ, ଅବସ୍ଥା ହେବ, ପର ଝିଅ ଗୋଟା ଆଇଲେ ହୀନସ୍ତା ହେଇଯିବ ବୋଲିକି ମୋର ଭାଇ ବାହା ହେଲାନି। ମୋତେ ଦେଖିକି ସେବା ଖାଇବା ପିଇବାର ଭାଇ ଏକା ଦେଉଛି ଖାଇବାକୁ। ନବୀନ ପଟ୍ଟନାୟକକୁ ମୁଇଁ ଜୁହାର କରୁଛି, ହାତ ଯୋଡ଼ିକି କହୁଛି, ମୋତେ ଘର ଇନ୍ଦିରା ଆବାସ ଦିଅ।
ପରଦୁଆରେ ହାତ ପତାଇ ପେଟର ଭୋକ ସିନା ମେଣ୍ଟାଉଛନ୍ତି, କିନ୍ତୁ ଭାଇ ଭଉଣୀ ଦୁହେଁ କେହି କାହାକୁ ଛାଡ଼ି ରହିବା ସମ୍ଭବ ନୁହେଁ। ସରକାର ଘର ଖଣ୍ଡେ ଦେଲେ ବାକି ଜୀବନ ଟିକେ ହସ ଖୁସିରେ ବିତାଇ ଦିଅନ୍ତେ ଏ ଦୁହେଁ। ଏନେଇ ବିଡିଓ କହିଛନ୍ତି, ଫିଲ୍ଡ ଅଫିସର ଯାଇ ଅନୁଧ୍ୟାନ କରିବେ। ଯଦି ବର୍ତ୍ତମାନ ତାଲିକାରେ ତାଙ୍କର ନାଁ ନାହିଁ, ତେବେ ନୂଆ ତାଲିକା ଆସିଲେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରିବେ।
ସେଇଟା ଆମେ ଯେଉଁ ଫିଲ୍ଡ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କେ ଇନକ୍ୱାରି କରିବା। ଯଦି ଏବର ଲିଷ୍ଟରେ ଯଦି ତାଙ୍କର ନାଁ ନାହିଁ, ତାହେଲେ ଫ୍ୟୁଚରକୁ ଯଦି ଆମକୁ ଅନୁମତି ଆସେ ଲିଷ୍ଟ କରିବା ପାଇଁ, ତାହେଲେ ଆମେ ସେଇଠି ତାଙ୍କଟା ନାଁଟା ଟେକଅପ୍ କରିବୁ ଘର ପାଇଁ। ଏଇଟା ତ ଆମ ଇଏରେ ନାହିଁ ସେଇଟା ଥଇଥାନ କରିବାର। କିନ୍ତୁ ଘର ଯଦି ପାଇଁ କହିଲେ, ଆମେ ଫର୍ଦର ଯେଉଁଟା ଆମକୁ ଯଦି ଆସେ ଅନୁମତି, ତାହେଲେ ଆମେ ତାଙ୍କ ଘରଟାକୁ ଟେକଅପ୍ କରିବୁ।
କେଉଁଠି ସମ୍ପର୍କର ସୂତାଟା ସ୍ୱାର୍ଥ ପାଇଁ ଛିଡ଼ି ଯାଉଛି, କିନ୍ତୁ ଏଠି ବିନା ସ୍ୱାର୍ଥରେ ଏ ବୁଢ଼ା ଭାଇର ସେବା, ବୃଦ୍ଧା ଭଉଣୀର ଆବେଗତା ବୟସର ଦଦରା କାନ୍ଥରେ ସମ୍ପର୍କର ସୁନ୍ଦର ଚିତ୍ରଟିଏ ଆଙ୍କୁଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।